ଚାନ୍ଦବାଲି ବିଜେପିକୁ ମିଳିଲା ଆଉ ଏକ ଝଟକା। ବିଜୁ ଜନତା ଦଳରେ ସାମିଲ ହେଲେ ବିଜେପି କାଉନସିଲର। ପ୍ରଥମ ଥର ପାଇଁ ଚାନ୍ଦବାଲି ଏନ୍ଏସିରେ ହୋଇଥିବା ନିର୍ବାଚନରେ ଚାନ୍ଦବାଲିର 15ଟି ଆସନ ମଧ୍ୟରୁ ବିଜୁ ଜନତା ଦଳ ଚେୟାରମ୍ୟାନ୍ ସହିତ 11ଟି ଆସନରେ ବିଜୟ ଲାଭ କରିଥିଲା। ସେହିପରି କଂଗ୍ରେସ ଗୋଟାଏ ଏବଂ ବିଜେପି ତିନୋଟି ଆସନ ଅକ୍ତିଆର କରିଥିଲା। ତେବେ ଆଜି ସେଥିମଧ୍ୟରୁ ବିଜେପି ତାର ଜଣେ କାଉନସିଲରଙ୍କୁ ହରାଇଛି। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କନ୍ଧା 9 ନମ୍ବର ୱାର୍ଡର କାଉନସିଲର ଆନନ୍ଦ ଚନ୍ଦ୍ର ବେହେରା 50ରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ସହିତ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏବଂ ଏନ୍ଏସି ଚେୟାରମ୍ୟାନ୍ ଶାନ୍ତିଲତା ସେଠୀ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ତେବେ ନରେଶ ମାଝୀ, ମହମ୍ମଦ ମଞ୍ଜର, ଜିତୁନା ପାଣି, ଖଗେଶ୍ୱର ବଳ ଏବଂ ଅକ୍ଷୟ ନାୟକ ପ୍ରମୁଖ ବିଜେଡି ନେତା ଉପସ୍ଥିତ ଥିଲେ।
ମାଳିକ, ଘର ଘିକୋଇଲି, 9 ନମ୍ବର ୱାର୍ଡ଼। ମୁଁ ବିଗତ ଦିନର ବିଜେଡ଼ିର ଥିଲି। କୌଣସି ଆନ୍ତରିକ ଯୋଗୁଁ ମୁଁ ବିଜେପି ପଳାଇଥିଲି। ବିଜେପିରୁ ବିଜେଡ଼ିର ଉନ୍ନତିମୂଳକ କାର୍ଯ୍ୟ, ବିଧାୟକଙ୍କର ଉନ୍ନତିମୂଳକ କାର୍ଯ୍ୟର ସନ୍ତୁଷ୍ଟ ହୋଇ ପୁଣି ପ୍ରତ୍ୟାବର୍ତ୍ତନ କରିଛି ବିଜେଡ଼ିକି। ସେଥିପାଇଁ ଆମ 9 ନମ୍ବର ୱାର୍ଡ଼ର ଅନେକ କର୍ମୀଙ୍କ ସହିତ 9 ନମ୍ବର ୱାର୍ଡ଼ ବହୁତ କର୍ମୀ ସପରିବାର ସହିତ ଆଜି ବିଜୁ ଜନତା ଦଳର ସାମିଲ ହେଇଛି। ଏତିକି କହି ମୋର ବକ୍ତବ୍ୟ ଶେଷ।
ଆଜି ଚାନ୍ଦବାଲିରେ ଏନ୍ଏସି ଅଞ୍ଚଳର ଯେଉଁ 9 ନମ୍ବର ୱାର୍ଡ଼ର କାଉନସିଲର ଆନନ୍ଦ ବେହେରା, ସେ ଆଜି ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍ତି ଏବଂ ସେଇ 9 ନମ୍ବର ୱାର୍ଡ଼ର ଆଜି ବହୁ ନେତୃତ୍ୱ, ଅନ୍ୟ ଦଳର ବିଜେପି ଏବଂ କଂଗ୍ରେସ ଦଳର ବହୁ ନେତୃତ୍ୱ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ବହୁ ପରିବାର ମଧ୍ୟ ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ବିଜୁ ଜନତା ଦଳ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆହୁରି ମଜବୁତ ହେବ ଏବଂ ବିଶେଷ କରିକି କନ୍ଧା 9 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ଗୋଟେ ବୃହତ ଦଳ ହେଇକି ସେଠି ବାହାରୁଛି ଏବଂ ଚାନ୍ଦବାଲିର ଯେଉଁ ବିକାଶ ହେଇଛି, ଚାନ୍ଦବାଲିର ଯେଉଁ ଡେଭଲପମେଣ୍ଟ ପ୍ରକ୍ରିୟା ଜାରି ରହିଛି, ସେଥିରେ ଅନୁପ୍ରାଣିତ ହେଇକି ପ୍ରତ୍ୟେକ ଦିନ ବହୁ ବିଜେପି ଏବଂ କଂଗ୍ରେସର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ଏହି ବିକାଶ ପ୍ରକ୍ରିୟା ଚାନ୍ଦବାଲିର ଆହୁରି ଚାଲିବ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଚାନ୍ଦବାଲିର ଯେତେ ପୁରୁଣା ଦାବି ସବୁ ଥିଲା, ଦୀର୍ଘ ଦିନର ଦାବି ଥିଲା, ସବୁଗୁଡ଼ିକୁ ପୂରଣ କରିଛନ୍ତି ଏବଂ ଚାନ୍ଦବାଲି ଆଜି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି। ତେଣୁ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି ଯେଉଁମାନେ ବିଜେପି ଏବଂ ବିଜୁ ଦଳରେ ସାମିଲ ହେଇଛନ୍ତି। ମୁଁ ଆଶା କରୁଛି ବିଜୁ ଜନତା ଦଳ ଆହୁରି ଅଧିକା ମଜବୁତ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।